ଅପରେସନ ସିନ୍ଦୂରରେ 100 ଆତଙ୍କବାଦୀ ସଫା, ସୂଚନା ଦେଇଛନ୍ତି ରାଜନାଥ ସିଂହ। ସର୍ବଦଳୀୟ ବୈଠକ ଯେତେବେଳେ ବସିଥିଲା, ଇଏ ସୂଚନା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଦେଇଛନ୍ତି। ଗତକାଲି ଯେଉଁ ଅପରେସନ ସିନ୍ଦୂର କରାଯାଇଥିଲା, ସେଥିରେ 100 ଆତଙ୍କବାଦୀ ନିପାତ ହୋଇଥିବାର ସୂଚନା ଦେଇଛନ୍ତି ଏବଂ ଏପରି ଜାରି ରହିଛି ଅପରେସନ ସିନ୍ଦୂର। ପାକିସ୍ତାନ ଯଦି କିଛି କରେ ତାହେଲେ ଆମେ ବି ଛାଡ଼ିବୁ ନାହିଁ, ଇଏ ସୂଚନା ମଧ୍ୟ ମିଳିଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଗତକାଲିର ଏୟାର ଷ୍ଟ୍ରାଇକ୍ ଯେଉଁ କରିଥିଲା ଭାରତ ପାକିସ୍ତାନର ଆତଙ୍କୀ ଆଡ୍ଡା ଉପରେ, 9ଟି ଜାଗାରେ ଆଟାକ୍ କରିବା ଭିତରେ 100 ଆତଙ୍କୀ ସଫା ହୋଇଥିବାର ସୂଚନା ରାଜନାଥ ସିଂହ ଦେଇଛନ୍ତି। ଯଦି ପାକିସ୍ତାନ କିଛି କରେ ତାହେଲେ ଆମେ ବି ଛାଡ଼ିବୁ ନାହିଁ, ଇଏ କଥା ରାଜନାଥ ସିଂହ କହିଛନ୍ତି। ସର୍ବଦଳୀୟ ବୈଠକ ଆଜି ବସିଥିଲା। ଗତକାଲିର ଅପରେସନ ସିନ୍ଦୂରକୁ ନେଇ ଇଏ ସର୍ବଦଳୀୟ ବୈଠକରେ ସୂଚନା ମିଳିଛି କି ଗତକାଲିର ଯେଉଁ ଅପରେସନ କରାଯାଇଥିଲା ଅପରେସନ ସିନ୍ଦୂର, ସେଥିରେ 100 ଆତଙ୍କୀ ନିପାତ ହୋଇଛନ୍ତି, ସୂଚନା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ। ଏବଂ ସେ କହିଛନ୍ତି ଅପରେସନ ଏଭଳି ଭାବେ ଚାଲିଥିଲା। ଗତକାଲି 25 ମିନିଟର ଅପରେସନ, ଯେଉଁଠିକି ଆତଙ୍କୀ ଠିକଣାକୁ ଟାର୍ଗେଟ କରାଯାଇଥିଲା, 100 ଆତଙ୍କବାଦୀ ନିପାତ ହୋଇଛନ୍ତି। ଏବଂ ଯଦି ଏଥିରେ ପାକିସ୍ତାନ କିଛି କରେ, ଯଦି ପାକିସ୍ତାନ ଆକ୍ରମଣ କରେ, ତାହେଲେ ଆମେ ମଧ୍ୟ ଛାଡ଼ିବୁ ନାହିଁ, ଆମେ ସବୁ ପ୍ରସ୍ତୁତ ମଧ୍ୟ ଶେଷ କରିଛୁ। ତ ୟା ଭିତରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କିନ୍ତୁ ପାକିସ୍ତାନ ସୀମା ସେପଟୁ ଗୁଳିଗୋଳା ମାଡ଼ କରୁଛି, ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାଇ ଆଲର୍ଟ, ଯେଉଁ ଗାଁ ଗୁଡ଼ିକ ରହିଛି ତାକୁ ଖାଲି କରାଯାଉଛି। ଏପଟେ 13 ଜଣ ସାଧାରଣ ନାଗରିକଙ୍କର ମଧ୍ୟ ମୃତ୍ୟୁ ଘଟିଛି, ଜଣେ ଯବାନ ମଧ୍ୟ ଶହୀଦ ହୋଇଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା, ଆତଙ୍କବାଦୀଙ୍କୁ ସଫା କରିବା ପାଇଁ ଯେଉଁ ଅପରେସନ ତାହା ଚାଲିବ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି ଗତକାଲିର ଅପରେସନରେ 100 ଆତଙ୍କୀ ସଫା ହୋଇଛନ୍ତି। ସର୍ବଦଳୀୟ ବୈଠକରେ ସମସ୍ତେ ଏକଜୁଟ ହୋଇ ହେବେ, ସମସ୍ତେ ଦେଶ ପାଇଁ ଏକ ହୋଇ ଆଗକୁ ଯିବେ ଏବଂ ଅପରେସନ ସିନ୍ଦୂର ଏବେ ବି ଜାରି ରହିଛି। ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୁର୍ଗାପ୍ରସାଦ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି 100 ଆତଙ୍କୀ ସଫା ହୋଇଛନ୍ତି, ଇଏ ସୂଚନା ରାଜନାଥ ସିଂହ ଦେଇଛନ୍ତି ଏବଂ ଅପରେସନ ଏବେ ବି ଜାରି ରହିଛି। ଏବଂ ଆଉ ଗୋଟେ କଥା ରାଜନାଥ ସିଂହ କହିଛନ୍ତି କି ଯଦି ପାକିସ୍ତାନ କିଛି କରେ ତାହେଲେ ଆମେ ବି ଛାଡ଼ିବୁ ନାହିଁ, ଇଏ ଗୁରୁତ୍ୱ ବହନ କରୁଛି। ଦୁର୍ଗାପ୍ରସାଦ, ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ଏନ୍ଏସ୍ଏ ମୁଖ୍ୟ ଅଜିତ ଡୋଭାଲଙ୍କର 50 ମିନିଟ୍ ଧରି ଆଲୋଚନା ହୋଇଥିଲା ଏବଂ ଏଥିରେ ଜଣା।
ପଡ଼ୁଛି କି କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଇଥାଇପାରେ, କାହିଁକିନା ଗତକାଲିର ଯେଉଁଭଳି ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ, ତାପରେ ପରେ ପାକିସ୍ତାନ ବର୍ତ୍ତମାନ ଯେଉଁ ସ୍ଥିତିରେ ରହିଛି, ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଯେଉଁ କଥା ଗତକାଲି ଆପଣ ଶୁଣିଥିବେ କି ଆମେ ମଧ୍ୟ ଛାଡ଼ିବୁ ନାହିଁ, ଏ ପ୍ରତିଟି ରକ୍ତର ଜବାବ ମଧ୍ୟ ଆମେ ଦେବୁ। ତାମାନେ କୋଉଠି ନା କୋଉଠି ଏଥିରେ ବିଳିବିଳେଇ ଯାଇଛି ପାକିସ୍ତାନ ଏବଂ ପାକିସ୍ତାନ କେବେ ଭାବିନଥିଲା କି ଏମିତି ଜବାବ ଭାରତ ଦେଇପାରେ।
ଶୁଭଲକ୍ଷ୍ମୀ, ଦେଖନ୍ତୁ, ଯେଉଁ କଥା ଆପଣ କହିଲେ, ପାକିସ୍ତାନ ସବୁବେଳେ ହିଁ ତାଙ୍କର ଗୋଟେ ମୁହଁ ଭଡ଼ଙ୍ଗ ମାରି ଆସୁଛନ୍ତି ବା ଯେଉଁଭଳି ପ୍ରକାର ତାଙ୍କ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାଙ୍କ ବୈଦେଶିକ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ତାଙ୍କର ସୂଚନା ପ୍ରସାରଣ ମନ୍ତ୍ରୀ ହୁଅନ୍ତୁ, ସେମାନେ ସବୁବେଳେ ହିଁ ଇଏ ନିଜର ପରାକାଷ୍ଠା ଦେଖାଇଲା ଭଳି ଆମେ ଛାଡ଼ିବୁନି, ଆମେ ରକ୍ତର ହୋଲି ଖେଳିବୁ, ଆମେ ସିନ୍ଧୁ ଜଳ ବନ୍ଦ ହେଲେ, ତାଙ୍କ ନେତାମାନେ, ପିଡିପି ନେତା ବିଲାୱଲ ଭୁଟ୍ଟୋ କହୁଛନ୍ତି ରକ୍ତର ହୋଲି ଖେଳିବ, ଇଏ କଥା ସବୁବେଳେ ହିଁ ବିଳେଇ ବିଳଉଛନ୍ତି। କିନ୍ତୁ ଅପରେସନ ସିନ୍ଦୁରର ଯେଉଁଭଳି ପ୍ରକାର ଘଟଣା ପରେ ସିଏ ଆଉ ତାଙ୍କ ପାଖରେ ଚାରା ନାହିଁ ଏବଂ ପାକିସ୍ତାନ ନିଜେ ମଧ୍ୟ ଭାରତ ସହିତ, ଯାହା ବିଶେଷଜ୍ଞମାନେ କହୁଛନ୍ତି, ଏଭଳି ସ୍ଥିତିରେ ନାହିଁ, ଆର୍ଥିକ ସ୍ଥିତି ତାର ସେତେ ମଜବୁତ ନାହିଁ ଭାରତ ସହିତ ଯୁଦ୍ଧକୁ ଗୋଟେ ଯେଉଁ କହନ୍ତିନି କନଭେନସନାଲ ୱାର୍, ଯେଉଁ ବା ପାରମ୍ପରିକ ଯେଉଁ ଗୋଟେ ବିଧିବଦ୍ଧ ଯୁଦ୍ଧ ଭାରତ ସହିତ ଲଢ଼ିବ, କାରଣ ସେଭଳି ପ୍ରକାରର ତା ପାଖରେ ଯେଉଁ ମାନେ ଅସ୍ତ୍ର ଶସ୍ତ୍ର ଯେଉଁଭଳି ପ୍ରକାର ତା ପାଖରେ ଦରକାର, ସେଭଳି ପ୍ରକାର ଭାରତ ସମକକ୍ଷ ହେଲା ଭଳି ମଧ୍ୟ ଆସିବ ନାହିଁ। କିନ୍ତୁ ଯେହେତୁ ସେ ସବୁବେଳେ ଗାଲୁ ହୁରୁଡ଼ି ମାରିବାରେ ତାଙ୍କର ପ୍ରଧାନମନ୍ତ୍ରୀ କୁହନ୍ତୁ, ତାଙ୍କର ନେତାମାନେ ତାଙ୍କର ଅଭ୍ୟସ୍ତ, ତେଣୁ ସେଇ ଗାଲି ଉଡ଼ିରେ ମୁହଁ ଭଡ଼ଙ୍ଗ ସେ ଦେଖେଇ ଆସୁଛନ୍ତି। ଏବଂ ଯେଉଁ କଥା ଆପଣ ପଚାରିଲେ, ଏନ୍ଏସ୍ଏସ୍ ମୁଖ୍ୟ ଯେଉଁ ଅଜିତ ଡୋଭାଲ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି, ନିଶ୍ଚିତ ଏଇଟା ଗୁରୁତ୍ୱପୂର୍ଣ୍ଣ। ଏ ତ ଲଗାତାର ଏ ବୈଠକ ଚାଲିବ, କାରଣ ପ୍ରଧାନମନ୍ତ୍ରୀଙ୍କୁ କେତେବେଳେ ଆଜି ମଧ୍ୟ ଗୃହ ସଚିବଙ୍କ ସହିତ ଆଲୋଚନା କରିଛନ୍ତି, ଗୋବିନ୍ଦ ମୋହନଙ୍କ ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ସବୁଠୁ ଭାରତ ସରକାରଙ୍କ ପାଖରେ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜ, କାରଣ ପାକିସ୍ତାନକୁ କେବେ ବି ବିଶ୍ୱାସ କରାଯାଇ ନପାରେ, କେତେବେଳେ ବି ସେ କ'ଣ ମାନେ କରିପାରେ। ଗତକାଲି ଯେଉଁଭଳି ପ୍ରକାର ରାତିର ବିଳମ୍ବିତ ରାତିରେ ଯେଉଁଭଳି ଅମୃତସରର, ପଞ୍ଜାବର ଅମୃତସରରେ ଯେଉଁଭଳି ପ୍ରକାରର ମିଜାଇଲ, ଏବେ ତଦନ୍ତ ଚାଲିଛି, ମିଜାଇଲର ଖଣ୍ଡ ବିଖଣ୍ଡ ମିଜାଇଲକୁ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଇଣ୍ଟରସେପ୍ଟ କଲାଭଳି ଯେଉଁଭଳି ପ୍ରକାର ତାକୁ ଧ୍ୱଂସ କରିଦିଆଯାଇଛି, ତାର ଖଣ୍ଡ ବିଖଣ୍ଡିତ ଅଂଶ ବର୍ତ୍ତମାନ ସ୍ଥାନୀୟ ଲୋକଙ୍କ ବିଲରେ ପଡ଼ିଛି, ତା ନେଇକରି ମଧ୍ୟ ପୋଲିସ ଏବଂ ସେନା ମଧ୍ୟ ତଦନ୍ତ ଚଳାଇଛନ୍ତି। ତେଣୁ ଏଇଭଳି ପ୍ରକାର ମିଜାଇଲ ଷ୍ଟ୍ରାଇକ୍ ମଧ୍ୟ ଲଗାତାର କରୁଛି, ମଧ୍ୟ କାଲିଠୁ ଗୁଳିଗୋଳା ବର୍ଷଣ କରୁଛି ସୀମାନ୍ତ ଅଞ୍ଚଳରେ। ତେଣୁ ତାକୁ ନେଇକରି ଆଜି ଏନ୍ଏସ୍ଏ ଚିଫ୍ କ'ଣ କରାଯାଇପାରିବ, ଲୋକମାନଙ୍କର ଧନ ଜୀବନ ସୁରକ୍ଷା କେମିତି ହେଇପାରିବ, ଏ ନେଇକରି ମଧ୍ୟ ଯାହା ଆକଳନ କରାଯାଉଛି, ଏ ନେଇ ପ୍ରଧାନମନ୍ତ୍ରୀ ଏବଂ ଯିଏକି ଏନ୍ଏସ୍ଏ ମୁଖ୍ୟ ତାଙ୍କ ଭିତରେ ଗୋଟେ ଆଲୋଚନା ହେଇପାରେ। ତେଣୁ ଏବଂ ୟା ସହିତ ଅପରେସନ ସିନ୍ଦୁର ପାର୍ଟ 1 ଦେଖ ଆପଣ ଦେଖିଲେ, ପାର୍ଟ 2 ମଧ୍ୟ ଏହାକୁ କିଭଳି ଆହୁରି ଷ୍ଟ୍ରାଇକ୍ କରାଯିବ, କାରଣ ଭାରତ ସରକାର ପଣ କରିଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ବିଶ୍ୱକୁ ଏବଂ ଭାରତବାସୀଙ୍କୁ ଆଶ୍ୱାସନା ଦେଇଛନ୍ତି, ଯେ ପର୍ଯ୍ୟନ୍ତ ସମୂଳେ ଆତଙ୍କବାଦୀ ତାଙ୍କର ଯେଉଁ ଆଡ୍ଡା ରହିଛି ପାକିସ୍ତାନରେ ଯେଉଁଭଳି ପ୍ରକାର ହେଉ ବା ପାକ୍ ଅକୁପାଏଡ୍ ବା ପାକ୍ ଅଧିକୃତ କାଶ୍ମୀରରେ ହେଉ, ଯେ ପର୍ଯ୍ୟନ୍ତ ସମୂଳେ ଧ୍ୱଂସ ନ ହେଇଛି ସେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଚୁପ୍ ବସିବେ ନାହିଁ। ବାୟୁ ସେନାକୁ ସେଥିପାଇଁ ମଧ୍ୟ ଆଜି ବାୟୁସେନାକୁ ଫ୍ରି ହ୍ୟାଣ୍ଡ ଦେଇଦେଇଛନ୍ତି କେନ୍ଦ୍ର ସରକାର। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଉ କୌଣସି ପ୍ରକାରର ସରକାରଙ୍କର ଅନୁମତି ନେବାକୁ ପଡ଼ିବ ନାହିଁ ବାୟୁସେନାକୁ, ଯେତେବେଳେ ଯେଉଁ ମୁହୂର୍ତ୍ତରେ ଯେଉଁଠି ହାଇଡ୍ ଆଉଟ୍ ଆପଣ ଆତଙ୍କବାଦୀଙ୍କର ଦେଖିବେ, ତାକୁ ଆପଣ ଷ୍ଟ୍ରାଇକ୍ କରିବେ, ରିଟାଲିଏଟ୍ କରିବେ ଏବଂ ତା ସେଥିପାଇଁ ମଧ୍ୟ
ତେବେ ଦୁର୍ଗା ପ୍ରସାଦ, ଆଉ ଗୋଟେ କଥା, ଯେତେବେଳେ ମକଡ୍ରିଲ୍ ସାରା ଦେଶରେ ଆରମ୍ଭ ହୋଇଯାଇଛି, ବ୍ଲାକ୍ ଆଉଟ୍ ଏକ୍ସରସାଇଜ ଗତକାଲି କରାଯାଇଛି, ୟା ଭିତରେ ଦେଶବାସୀ ମଧ୍ୟ ଭାବୁଛନ୍ତି କି ହୁଏତ ଯୁଦ୍ଧ ହେଇପାରେ, କାହିଁକିନା କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରତ୍ୟେକ ନାଗରିକ ପ୍ରସ୍ତୁତ ରୁହନ୍ତୁ, ଏକଥା ସରକାର ଚାହାନ୍ତି। ସେଇଥିପାଇଁ ମକଡ୍ରିଲ୍, ସେଇଥିପାଇଁ ବ୍ଲାକ୍ ଆଉଟ୍ ଏକ୍ସରସାଇଜ।
ନିଶ୍ଚିତ ଭାବେ ଆପଣ ଭଲ ପ୍ରଶ୍ନ ପଚାରିଲେ। ଦେଖନ୍ତୁ, ମକ୍ ଡ୍ରିଲ୍ଟା ଏଇଟା ସିଭିଲ୍ ଡିଫେନ୍ସ ପକ୍ଷରୁ ଗତକାଲି ଯେଉଁଟା ମାନେ 244ଟି, ଦେଶର 244ଟି ଜିଲ୍ଲାରେ ମଧ୍ୟ କରାଯାଇଛି ଏବଂ ଓଡ଼ିଶାରେ ବିଶେଷ କରି 12ଟି ଜିଲ୍ଲାରେ ମଧ୍ୟ କରାଯାଇଥିଲା। ଏଇଟା ଗୋଟେ ତାର ଅଂଶ ବିଶେଷ ଏବଂ ଏଥିରେ ଶିଖାଯାଇଥିଲା ଲୋକମାନଙ୍କୁ ବ୍ଲାକଆଉଟ୍ କରିକିରି ଏବଂ ବିଭିନ୍ନ ସମୟରେ ଯଦି ଏୟାର ଷ୍ଟ୍ରାଇକ୍ ହୁଏ ବା କୌଣସି ଶତ୍ରୁପକ୍ଷର ଯଦି ବୋମା ଗୁଳିଗୁଳା ବର୍ଷଣ ହୁଏ, କେମିତି ନିଜକୁ ସୁରକ୍ଷିତ ରଖାଯାଇପାରିବ, ବିଶେଷ କରି ଏୟାର ଷ୍ଟ୍ରାଇକ୍ରେ ଯେଉଁ ମିସାଇଲ୍ ଆଟାକ୍ ହେବ ବା ଏୟାର ଷ୍ଟ୍ରାଇକ୍ କରିକିରି ଯେତେବେଳେ ବୋମା ପକାଯିବ, ତେଣୁ ସେଥିପାଇଁ ନିଜକୁ କେମିତି ଧନଜୀବନ ସୁରକ୍ଷା କରିବେ। ଏବଂ ଯାହା ଆମ ପାଖରେ ଆଜି ଖବର ଅଛି, ଗତକାଲି ଓଡ଼ିଶାରେ ଯେଉଁଭଳି ପ୍ରକାରର ମାନେ ମକ୍ ଡ୍ରିଲ୍ ହେଇଥିଲା, ଆଜି ହୁଏ ମକ୍ ଡ୍ରିଲ୍ର କୌଣସି ସେଭଳି ପ୍ରକାରର ଯୋଜନା ନାହିଁ ଓଡ଼ିଶାରେ ମକ୍ ଡ୍ରିଲ୍ ହେବାର। ଆସନ୍ତାକାଲି ହୁଏତ ହେଇପାରେ ମକ୍ ଡ୍ରିଲ୍, ଯଦିଓ ଏ ପ୍ରକ୍ରିୟାଟା ବିଭିନ୍ନ ସ୍ଥାନରେ ହେବ। ଗତକାଲି ଭୁବନେଶ୍ୱରରେ ହେଇଥିଲା, ହୁଏତ ଆସନ୍ତାକାଲି ଏଇଟା ଅନ୍ୟ ଓଡ଼ିଶାର ଅନ୍ୟ କୌଣସି ବା ଯେଉଁ 12ଟି ଜିଲ୍ଲାର ଅନ୍ୟ ସ୍ଥାନରେ କରାଯିବ, ସେ ନେଇକରି ମଧ୍ୟ ସୂଚନା ମିଳୁଛି, ଯାହା ଆମର ପ୍ରତିନିଧିମାନେ ମଧ୍ୟ ସୂଚନା ଦେଇଛନ୍ତି। ତେଣୁ ଏଇ ମକ୍ ଡ୍ରିଲ୍ଟା ଲଗାତାର ଜାରି ରହିବ ଏବଂ ଏଇ ମକ୍ ଡ୍ରିଲ୍ ସମ୍ପର୍କିତ କିଭଳି ଲୋକଙ୍କୁ ଏଭଳି ସ୍ଥିତିରେ ଧନ ଜୀବନ, ନିଜର ଜୀବନକୁ ସୁରକ୍ଷିତ କରାଯିବ ତଳେ ଶୋଇ ପଡ଼ିକିରି,
ସେ ନେଇ ଶିକ୍ଷା ଦିଆଯାଉଛି କି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ପ୍ରତ୍ୟେକ ନାଗରିକ ଏତିକି ସକ୍ଷମ କି ନିଜେ ନିଜକୁ ସୁରକ୍ଷିତ ରଖିପାରିବେ। ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।